ବ୍ରହ୍ମପୁରର ଭିକାସା ଗ୍ରୁପ ପକ୍ଷରୁ ଗୋପାଳପୁରରେ ଏକ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବ୍ରହ୍ମପୁରର ରୋଟାରୀ କ୍ଲବ ସହଯୋଗରେ ଚିଲିକେଶ୍ୱର ମହାଦେବଙ୍କ ମନ୍ଦିର ନିକଟରେ ଶତାଧିକ ବୃକ୍ଷରୋପଣ କରାଯାଇଛି। ବୃକ୍ଷ ହିଁ ଜୀବନ, ଭବିଷ୍ୟତକୁ ଆଖି ଆଗରେ ରଖି ପରିବେଶ ସୁରକ୍ଷା କରିବା ସହ ସଚେତନତାର ବାର୍ତ୍ତା ନେଇ ଭିକାସା ପକ୍ଷରୁ ଏଭଳି ଏକ ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି। ମୋଟ 1200 ଚାରା ରୋପଣ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଦକ୍ଷିଣ ଓଡ଼ିଶାରେ ଭିକାସା ଗ୍ରୁପ ପକ୍ଷରୁ ଏକ ନୂଆ ହୋଟେଲ ଆରମ୍ଭ ହେବାକୁ ଯାଉଛି। ତେବେ ଏହି ହୋଟେଲ ନିର୍ମାଣ ପର୍ଯ୍ୟାୟରେ ରହିଛି। ଏହାର 70% ଅଞ୍ଚଳକୁ ସବୁଜିମାରେ ପରିପୂର୍ଣ୍ଣ କରାଯିବ। ଆସନ୍ତା ବର୍ଷ ଦୁର୍ଗାପୂଜାରେ ଏହାର ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। କାର୍ଯ୍ୟକ୍ରମରେ ଶେରନ୍ ଭେଞ୍ଚର୍ସ ପ୍ରାଇଭେଟ ଲିମିଟେଡ୍ର ନିର୍ଦ୍ଦେଶକ ଡକ୍ଟର ଆଞ୍ଚଲ ଚୌଧୁରୀ, ଅନ୍ୟତମ ନିର୍ଦ୍ଦେଶିକା ଏମ୍ ବୈଷ୍ଣବୀ ଓ ଶିଲା ସ୍ନେହା ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଭିକାସା ଗ୍ରୁପ ପକ୍ଷରୁ ଶୈଲେନ୍ଦ୍ର ନାଗାଲିଆ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ହୋଟେଲରେ ମୋଟ 50ଟି ଅତ୍ୟାଧୁନିକ ସୁବିଧା ଉପଲବ୍ଧ ଥିବା ରୁମ୍ ରହିବ।
As a token of our appreciation. Our main motto of this upcoming project is to provide sustainable living with modern amenities. And our main motto also is to provide the guest the experience of luxury in harmony with nature.
ଆମର ଗୋପାଳପୁରରେ ଏହି ଚିଲିକେଶ୍ୱର ମନ୍ଦିର ନିକଟରେ ଗୋଟେ ନୂଆ ହୋଟେଲ ପ୍ରୋଜେକ୍ଟ ଷ୍ଟାର୍ଟ ହେଉଛି। ଆମେ ଏଇଠି 50 ରୁମ୍ ସହିତ ନୂଆ କିଛି ମଡ଼ର୍ଣ୍ଣ ଆଉ କମ୍ଫର୍ଟେବଲ୍ ଷ୍ଟେ ପାଇଁ ଷ୍ଟାର୍ଟ କରୁଛୁ। ଆଣ୍ଡ ଆଜି ଆମର ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆମେ ପାଖାପାଖି 1200ଟା ଗଛ ରୋପଣ କରିବାର ଆଜି ଯୋଜନା ରହିଛି।
ତ ଆମର ଯେଉଁ ମେଜର ପବ୍ଲିକ୍, ଯେଉଁ ମିଡ଼ିଲ୍ କ୍ଲାସ୍ ସମସ୍ତେ ଅଛନ୍ତି, ସୋ ଗୋପାଳପୁର ଏକ୍ସପିରିଏନ୍ସ କରିବା ପାଇଁ ବଜେଟ୍ ଫ୍ରେଣ୍ଡଲି କିଛି ନାହିଁ। ସୋ ଆମର ଏମିତି ବଜେଟ୍ ଫ୍ରେଣ୍ଡଲି, ତା ସହିତ ଏମିନିଟିଜ୍ ବି ରହିବ, ଲନ୍ ରହିବ, ପୁଲ୍ ରହିବ, ରେଷ୍ଟୁରାଣ୍ଟ ରହିବ, ବ୍ୟାଙ୍କୱେଟ୍ ରହିବ, ସବୁକିଛି ଏଟ୍ ଅ ବଜେଟ୍ ଆପଣ ଯେଉଁଟା ଭାବିବେ। ସୋ ଆମର ଏକ୍ସ ଫ୍ୟାକ୍ଟର ହିଁ ରହିବ ବଜେଟ୍ଟା।